Hello friends, welcome back to our new video. ତ ଓଡ଼ିଶା ସରକାରଙ୍କ ତରଫରୁ ଆସିଯାଇଛି ଫ୍ରି ବିଜୁଳି ଯୋଜନାର ଆବେଦନ ପ୍ରକ୍ରିୟା। ଏଥିରେ ଆପଣ 300 ୟୁନିଟ୍ ଯାଏଁ ମାଗଣାରେ ପାଇପାରିବେ ପ୍ରତି ମାସ ଏବଂ ଏହି ଯୋଜନା ଅନ୍ତର୍ଗତ ଆପଣ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ପଡ଼ିବ ଏବଂ କେତେ ଟଙ୍କା ସବସିଡ଼ି ମିଳିବ, କିପରି ଆବେଦନ କରିବେ, କେତେ ଜାଗା ଦରକାର, ନିଜ ମୋବାଇଲରେ ସହଜରେ ଆପଣ ଆବେଦନ କରିପାରିବେ। ଏବେ କେମିତି ଏବଂ କେମିତି ଆବେଦନ କରିବେ, ମୁଁ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଡିଟେଲ୍ସରେ ବୁଝେଇଛି। ଆପଣ ବିନା ସ୍କିପ୍ କରିକି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଠିକ୍ ଅଛି? ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ୱେବସାଇଟ୍ ଅଛି ପିଏମ୍ ସୂର୍ଯ୍ୟଘର ଯୋଜନା, ଏମିତି ମୁଫ୍ତ ବିଜୁଳି ଯୋଜନା ଆପଣଙ୍କର ଥିବ। ଆପଣଙ୍କର ବହୁତ ଗୁଡ଼ିଏ ଅପସନ୍ ଥିବ ଏଠାରେ: solar rooftop calculator, state wise vendor list, bank finance, DISOM information, vendor list or details, subsidy structure block। ଏଟାକୁ ଆପଣ ସ୍କିପ୍ କରିଦେବେ। ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ଏଥିରେ ଲେଖା ହେଇଥିବ, ଆପଣ ଏଟାକୁ ସ୍କିପ୍ କରିଦେବେ, ଠିକ୍ ଅଛି? ଦେନ୍ କ'ଣ ଲେଖା ହେଇଥିବ? ଦେନ୍ ଲେଖା ହେଇଥିବ ଆପଣଙ୍କର ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ଅନଲାଇନ୍ ଆପ୍ଲାଏ, ଏଲିଜିବିଲିଟି କ'ଣ, ଡକୁମେଣ୍ଟସ୍, pmsuryaghar.gov.in। ଆପଣଙ୍କର ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ ପିଏମ୍ ସୂର୍ଯ୍ୟଘର ଯୋଜନା ମୁଫ୍ତ ବିଜଲି ଯୋଜନା, ଠିକ୍ ଅଛି? ଆପଣଙ୍କର ଏମିତି ଲେଖା ହେଇଥିବ। ଦେନ୍ ଆପଣଙ୍କର ଏଇଟା ଡିଟେଲ୍ସ ଲେଖା ହେଇଛି। ଆପଣଙ୍କର ଗୋଟିଏ ଭିଡ଼ିଓ ମଧ୍ୟ ଅଛି। ମୁଁ ଜୁମ୍ ଆଉଟ୍ କରିକି ଦେଖାଇ ଦେଉଛି। ଜୁମ୍ ଆଉଟ୍ ହେଉନି ତ ଠିକ୍ ଅଛି, ଆପଣ ପ୍ଲେ କରିକି ଏ ଭିଡ଼ିଓ ମଧ୍ୟ ଦେଖିପାରିବେ। 1 ମିନିଟ୍ 36 ସେକେଣ୍ଡର ଅଛି। ଦେନ୍ ଆପଣଙ୍କର ଲେଖା ହୋଇଛି, ଦେଖନ୍ତୁ ଆପଣ ଦେଖନ୍ତୁ, ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା କା ଉଦ୍ଦେଶ୍ୟ। ତାର ଉଦ୍ଦେଶ୍ୟ କ'ଣ ଆପଣଙ୍କର ଏଠାରେ ଦିଆହୋଇଛି, ଠିକ୍ ଅଛି? ମୁଁ ଏଇଟା ସ୍କିପ୍ କରିଦେଉଛି। ଆପଣ ଏଇଟା ମୁଁ ଡାଇରେକ୍ଟ ଏଇ ଟେବୁଲେସନ୍ଟି ପଢ଼ୁଛି। ଆପଣଙ୍କର କ'ଣ ଲେଖା ହେଇଛି? ଲେଖା ହେଇଛି ଦେଖନ୍ତୁ, ଯୋଜନା କା ନାମ, ଯୋଜନାର ନାମ କ'ଣ? ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା। ଲାଭାର୍ଥୀ କ'ଣ କ'ଣ ବୋଲେ କ'ଣ ଲାଭ ପାଇପାରିବେ? ଦେଶ କେ ନାଗରିକ, ଆପଣଙ୍କର ଇଣ୍ଡିଆନ୍ ଯେଉଁମାନେ ଅଛନ୍ତି, ଆପଣଙ୍କର ଏଇ ଲାଭଟି ଉଠାଇ ପାରିବେ। ଉଦ୍ଦେଶ୍ୟ କ'ଣ? ମୁଫ୍ତ ବିଜଲି ପ୍ରଦାନ କରିବା, ଠିକ୍ ଅଛି? ଲାଭଟା କ'ଣ? 300 ୟୁନିଟ୍ ଯାଏଁ ଆପଣଙ୍କୁ ଫ୍ରି ବିଜଲି ସୋଲାର ପ୍ୟାନେଲ୍ ଲଗାଇବ, ଠିକ୍ ଅଛି? ଆବେଦନ ପ୍ରକ୍ରିୟା କେମିତି ହେବ? ଆପଣଙ୍କର ଅନଲାଇନ୍ ହେବ। ୱେବସାଇଟ୍ କେଉଁଟା? pmsuryaghar.gov.in। Subsidy calculator ଆପଣ ଏଠାରେ କ୍ଲିକ୍ କରିକି କରିପାରିବେ, ଠିକ୍ ଅଛି? ଆପଣଙ୍କର ନରେନ୍ଦ୍ର ମୋଦି ଏଠାରେ ଟ୍ୱିଟ୍, ସରି, ଏକ୍ସରେ ଏଇଟା ଡିକ୍ଲେୟାର କରିଛନ୍ତି, "In order to further sustainable development and people's well being", ଆପଣଙ୍କର ଡେଭଲପମେଣ୍ଟ ପାଇଁ, "we are launching the PM Surya Ghar Muft Bijli Yojana." ସେମାନେ ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି, ଯାହାକି ମୁଫ୍ତ ବିଜଲି ଯୋଜନା। This project, with an investment of over 75,000 crores, aims to light up 1 crore household by providing up to 300 unit free electric every month. ସବୁ ମାସ 300 ୟୁନିଟ୍ ଫ୍ରି ଦେବେ 1 କୋଟି ଘର ଯାକୁ। 75 କରୋଡ଼ ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି, ଠିକ୍ ଅଛି? ଦେନ୍ ଲେଖା ହେଇଛି ପିଏମ୍ ଘର ମୁଫ୍ତ ବିଜଲି ଯୋଜନା କେ ଲାଭ। ତାର ଲାଭ କ'ଣ ଦେଖ, 1 करोड़ लोगों को इस योजना के तहत लाभ मिलेंगे। 1 କୋଟି ଲୋକଙ୍କୁ ଏହାର ଲାଭ ମିଳିବ। इस योजना के तहत प्रति माह 300 यूनिट बिजली मुफ्त दी जाएंगी। 300 ୟୁନିଟ୍ ଫ୍ରି ବିଜୁଳି ଆପଣଙ୍କର ଦିଆଯିବ। सोलार पैनल खरीदने के लिए सरकार द्वारा सब्सिडी दी जाएंगी। ସୋଲାର ପ୍ୟାନେଲ୍ କିଣିବା ପାଇଁ ସବସିଡ଼ି ମଧ୍ୟ ଦିଆଯିବ। सरकार द्वारा बैंकों से लेकर पैनल खरीदने के लिए उपलब्ध करने के लिए सहायता भी मार्गदर्शन दिया जाएंगे, ଠିକ୍ ଅଛି? ତ ସମସ୍ତ ଆପଣଙ୍କର ଯେଉଁ ଅଛି, କ'ଣ କୁହାଯାଏ, ଆପଣଙ୍କର ଯେଉଁ କିଣିବାରୁ ଆରମ୍ଭ କରିକି ଆପଣଙ୍କର ଲଗାଇବା ପର୍ଯ୍ୟନ୍ତ ସବୁ ହେଲ୍ପ କରାଯିବ, ଠିକ୍ ଅଛି? ପିଏମ୍ ଘର ମୁଫ୍ତ ବିଜଲି ଯୋଜନା କି ବିଶେଷତା। ବିଶେଷତା କ'ଣ? ବିଶେଷତା ରହିଛି, ଆପଣଙ୍କୁ ସବସିଡ଼ି ମିଳିବ, ଆପଣଙ୍କର ସୋଲାର ସିଷ୍ଟମକୁ ବଢ଼ାବା ମିଳିବ, ଠିକ୍ ଅଛି? ଆପଣଙ୍କର ଏଇଟା ସବୁ ଅଛି। ଦେନ୍ ଏଇଟା ବହୁତ ଗୁଡ଼ିଏ ଏମିତି ଅଛି। ଦସ୍ତାବେଜ ମଧ୍ୟ ଅଛି ଆପଣଙ୍କର। ଦସ୍ତାବେଜ ମାନେ ଆପଣଙ୍କର ଡିଟେଲ୍ସ, ଠିକ୍ ଅଛି? ଆପଣଙ୍କର ମୁଁ ଏଇଟା କହିଦେଉଛି, ପାତ୍ରତା ମାନେ ଆପଣଙ୍କର ଏଲିଜିବିଲିଟି କ'ଣ ରହିଛି। ଏଲିଜିବିଲିଟି ରହିଛି, योजना के लिए भारत के मूल निवासी पात्र होंगे।
ମାନେ ଯେଉଁ ସମସ୍ତେ ଇଣ୍ଡିଆନ୍ ଗୁଡ଼ାକ ହିଁ ଏଇଟା ମିଳିବ। इस योजना में आवेदक की उम्र 18 ବର୍ଷ ହେଇଥିବା ଦରକାର। ଆପଣଙ୍କର ଯିଏ ଆପ୍ଲାଏ କରିବ, ତାର 18 ବର୍ଷ ହେଇଥିବା ଦରକାର। इस योजना में मध्यम वर्ग एवं गरीब वर्ग को, ଆପଣଙ୍କର ଯେଉଁ ମିଡ଼ିଲ୍ କ୍ଲାସ୍ ଏବଂ ଗରିବ ପାଇଁ ଏଇଟା ବନା ହେଇଛି। यह योजना हर जाति के लोगों के लिए मान्य है। ସମସ୍ତ ଜାତି ଗୁଡ଼ାକ ଆପଣଙ୍କର ଏଠାରେ ଆପ୍ଲାଏ କରିପାରିବେ। आवेदक बैंक खाते से जुड़ा आधार कार्ड योजना में भाग लेने के लिए ज़रूरी है। ଆଧାର କାର୍ଡ଼ ଆପଣଙ୍କର ଥିବା ଜରୁରୀ, ଠିକ୍ ଅଛି। ଦେନ୍ ଦସ୍ତାବିଜ ଆପଣଙ୍କର କ'ଣ କ'ଣ ଦରକାର, ଡକୁମେଣ୍ଟସ୍ ଗୁଡ଼ାକ ଏଇଟା ଆଧାର କାର୍ଡ଼ ଦରକାର, ମୂଳ ନିବାସୀ ପ୍ରମାଣପତ୍ର ମାନେ ଆପଣଙ୍କର ସିଟିଜେନସିପ୍ର ସାର୍ଟିଫିକେଟ୍ ଦରକାର, ବିଜଲିର ଗୋଟିଏ ଇଲେକ୍ଟ୍ରିସିଟି ବିଲ୍ ଦରକାର ଗୋଟିଏ, ବ୍ୟାଙ୍କ ପାସବୁକ୍ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର, ରାସନ କାର୍ଡ଼ ଦରକାର, ମୋବାଇଲ ନମ୍ବର, ତାପରେ ଶପଥ ପତ୍ର ଗୋଟେ ଦରକାର, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ଆବେଦନ ପ୍ରକ୍ରିୟା କେମିତି କରିବ? ଆପଣଙ୍କର ଯେଉଁ PM Surya ଘର ମୁଫ୍ତ ବିଜଲି ଯୋଜନା ୱେବସାଇଟ୍ ଅଛି, ଆପଣ ସେଠାରେ ଯାଇକି ଏମିତି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଷ୍ଟେପ୍ 1 ଦେଇଛି ଆପଣଙ୍କର, ଏଠାରେ ପଢ଼ିପାରିବେ। ଷ୍ଟେପ୍ 2 ମଧ୍ୟ ଦେଇଛି, ଷ୍ଟେପ୍ 3, ଷ୍ଟେପ୍ 4, ଷ୍ଟେପ୍ 5, ସମସ୍ତ ଷ୍ଟେପ୍ ଗୁଡ଼ାକ ଅଛି। ଆପଣ ଯାଇକି ଏଠାରେ ଆପଣଙ୍କର ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଠାରେ କାଲକୁଲେଟ୍ କରିପାରିବେ, ସୋଲାର ରୁଫଟପ୍ କାଲକୁଲେଟର୍ ଅଛି, ସବସିଡ଼ି ଷ୍ଟ୍ରକ୍ଚର ବୁଝିପାରିବେ, ସମସ୍ତ ଡିଟେଲ୍ସ ଦିଆଯାଇଛି, ଠିକ୍ ଅଛି। ଆପଣଙ୍କର ଏଇଟା ସବୁ ଥିଲା, ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ଦେନ୍ ଏଇ ୱେବସାଇଟ୍ PM Surya ଘର ଏଇ ମୁଫ୍ତ ବିଜଲି ଯୋଜନା ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।